ଥମୁନି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ସାଂସଦ ଅନୁଭବ ମହାନ୍ତି ବିବାଦ। ବର୍ଷାଙ୍କ ରିଟ୍ ପିଟିସନକୁ ଅଗ୍ରାହ୍ୟ କଲେ ହାଇକୋର୍ଟ। ସୋସିଆଲ ମିଡିଆରେ ଅନୁଭବ ରଖୁଥିବା ମନ୍ତବ୍ୟକୁ ନେଇ ବର୍ଷା କରିଥିଲେ ମାମଲା। ପୂର୍ବରୁ କେହି କାହା ବିରୋଧରେ ମନ୍ତବ୍ୟ ରଖିବେ ନାହିଁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ଇଏ ବିବାଦ ଥମିବାର ନାଁ ଧରୁନି, ପୁଣି ଏ ଘଟଣା ସାମ୍ନାକୁ ଆସୁଛି। ଏ ବିବାଦ ମାମଲାରେ ବର୍ଷାଙ୍କ ଆବେଦନ ଖାରଜ ହୋଇଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ବର୍ଷା ଅନୁଭବ ମାମଲାର ଇଏ ହଉଛି ସୋସିଆଲ ମିଡିଆ ବିବାଦ ପ୍ରସଙ୍ଗ ଏବଂ ଏ ସୋସିଆଲ ମିଡିଆ ବିବାଦ ପ୍ରସଙ୍ଗରେ ଯାହା ବର୍ଷା ପ୍ରିୟଦର୍ଶିନୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ସେ ଆବେଦନକୁ ଖାରଜ କରିଛନ୍ତି ମାନ୍ୟବର ହାଇକୋର୍ଟ। ଏବଂ ଜଷ୍ଟିସ କେ.ଆର. ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଗତ ଜାନୁଆରୀ 6 ତାରିଖରେ ଏହି ମାମଲାର ଶୁଣାଣି ଶେଷ କରି ରାୟଙ୍କୁ ସଂରକ୍ଷିତ ରଖିଥିଲେ ଏବଂ ସେ ରାୟ ଆଜି ପ୍ରକାଶ ପାଇଛି ଏବଂ ଯୋଉ ରାୟରେ କି ବର୍ଷାଙ୍କର ଯୋଉ ଆବେଦନ, ସେ ଆବେଦନକୁ ଖାରଜ କରିଛନ୍ତି। ଯାହା ବର୍ଷା ପ୍ରିୟଦର୍ଶିନୀ ଯାହା ତାଙ୍କର ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ରହିଥିଲା, ଯୋଉ ପିଟିସନ ଦାୟର କରିଥିଲେ, ସେ ଆବେଦନକୁ ଅଗ୍ରାହ୍ୟ କରିଛନ୍ତି, ଖାରଜ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଏବଂ ସେ ଯାହା ଅଭିଯୋଗ ଆଣିଥିଲେ, ସୋସିଆଲ ମିଡିଆରେ ଅନୁଭବ ମହାନ୍ତି ବିଭିନ୍ନ ପ୍ରକାର ଭିଡିଓ ଛାଡି ଅନେକ କଥା ବର୍ଷା ପ୍ରିୟଦର୍ଶିନୀଙ୍କ ବିରୁଦ୍ଧରେ କହୁଛନ୍ତି ଏବଂ ତାକୁ ସେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। 2022 ମେ 27 ତାରିଖରେ ହାଇକୋର୍ଟ ଏ ସମ୍ପର୍କିତ ସୋସିଆଲ ମିଡିଆ ସମ୍ପର୍କିତ ଏକ ରାୟ ଦେଇଥିଲେ, ଯୋଉ ରାୟରେ କି କୁହାଯାଇଥିଲା କୌଣସି ପ୍ରକାର ବ୍ୟକ୍ତିଗତ କଥାକୁ ନେଇକି, ବର୍ଷା ପ୍ରିୟଦର୍ଶିନୀଙ୍କର ବ୍ୟକ୍ତିଗତ ପ୍ରସଙ୍ଗକୁ ନେଇକି ଅନୁଭବ ମହାନ୍ତି ସୋସିଆଲ ମିଡିଆରେ କୌଣସି ମନ୍ତବ୍ୟ ଦେଇପାରିବେ ନାହିଁ। ଏହା ସହିତ ପରସ୍ପରକୁ ଆକ୍ଷେପ କରିପାରିବେ ନାହିଁ ବର୍ଷା ଓ ଅନୁଭବ, ଏଭଳି ନିର୍ଦ୍ଦେଶନାମା ମାନ୍ୟବର ହାଇକୋର୍ଟ ଦେଇଥିଲେ। ଏବଂ ୟା ଭିତରେ ଆଜିର ଏ ଯୋଉ ବଡ ଖବର ଆସୁଛି, ଯୋଉଥିରେ କି ବର୍ଷା ଅନୁଭବ ସୋସିଆଲ ମିଡିଆ ବିବାଦରେ ଯୋଉ ରାୟ ଆସିଛି ହାଇକୋର୍ଟଙ୍କର, ବର୍ଷା ପ୍ରିୟଦର୍ଶିନୀ ଯୋଉ ଅଭିଯୋଗ ଆଣିଛନ୍ତି ବା ଯୋଉ ପିଟିସନ, ରିଟ୍ ପିଟିସନ କରିଥିଲେ, ତାକୁ ଖାରଜ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଏବଂ ଆପଣ ଜାଣିଛନ୍ତି, ପରିବାର ଅଦାଲତରେ ବର୍ଷା ଏବଂ ଅନୁଭବଙ୍କର ପାରିବାରିକ ବିବାଦ ଶୁଣାଣି ଚାଲିଛି। ଏ ବିବାଦର ମାମଲା ପରିବାର ଅଦାଲତରେ ରହିଛି ଏବଂ ତା ଭିତରେ ଉଭୟ ପରସ୍ପର ବିରୁଦ୍ଧରେ ସୋସିଆଲ ମିଡିଆରେ ଆକ୍ଷେପ କରି ବିଭିନ୍ନ କଥା କହିଥିବାର ଅଭିଯୋଗ ହୋଇଥିଲା ଏବଂ ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତି କିଛି ଭିଡିଓ ସୋସିଆଲ ମିଡିଆରେ ଛାଡ଼ିଥିଲେ ବୋଲି ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ କରି ଏ ରିଟ୍ ପିଟିସନ ଦାୟର କରିଥିଲେ ଏବଂ ଯୋଉ ରିଟ୍ ପିଟିସନକୁ ଆଜି ଖାରଜ କରିଛନ୍ତି ହାଇକୋର୍ଟ। ଆଜି ହାଇକୋର୍ଟ ଏ ରାୟ ପ୍ରକାଶ କରିଛନ୍ତି। ଗତ ଜାନୁଆରୀ 6 ତାରିଖରେ ଏ ଶୁଣାଣି ଶେଷ କରି ରାୟକୁ ସଂରକ୍ଷିତ ରଖିଥିଲେ ହାଇକୋର୍ଟ। ତେଣୁ ଯାହା ରହିଛି ଯୋଉ ବିବାଦ, ସେ ବିବାଦ ଥମିବାର ନାଁ ଧରୁନି। ଏବଂ ଯଦି ଆପଣ ଦେଖିବେ, ପାରିବାରିକ ବିବାଦ ତାହା ପରିବାର ଅଦାଲତରେ, କଟକର ପରିବାର ଅଦାଲତରେ ବିଚାରାଧୀନ ରହିଛି, ତାର ଶୁଣାଣି ଚାଲିଛି ଏବଂ ୟା ଭିତରେ ପରସ୍ପର ବିରୁଦ୍ଧରେ ଏକାଧିକ ମାମଲା ଅଦାଲତରେ, କୋର୍ଟ କଚେରୀରେ ତାଙ୍କର ମାମଲା ଚାଲିଛି, ଜାରି ରହିଛି। ଏବଂ ଏ ଯୋଉ ମାମଲା, ଏ ମାମଲାରେ ପୂର୍ଣ୍ଣଚ୍ଛେଦ ପଡିଛି ବା ଯୋଉ ସୋସିଆଲ ମିଡିଆ ବିବାଦ ବା ତାକୁ ନେଇକି ଯୋଉ ବର୍ଷା ପ୍ରିୟଦର୍ଶିନୀଙ୍କର ଯୋଉ ରିଟ୍ ପିଟିସନ, ତାକୁ ଖାରଜ କରିଛନ୍ତି ହାଇକୋର୍ଟ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ବର୍ତ୍ତମାନ ବର୍ଷାଙ୍କ ଆବେଦନ ଖାରଜ ହୋଇଛି। ବର୍ଷାଙ୍କ ରିଟ୍ ଆବେଦନକୁ ଅଗ୍ରାହ୍ୟ କରିଛନ୍ତି ହାଇକୋର୍ଟ ଏବଂ ଇଏ ବିବାଦ କେଉଁଠି ନା କେଉଁଠି ବର୍ତ୍ତମାନ କୋର୍ଟରେ ରହିଛି, ବିଚାରାଧୀନ ରହିଛି ଏବଂ ଏଇ ସୋସିଆଲ ମିଡିଆର ଇଏ ବିବାଦ ମାମଲାରେ ବର୍ତ୍ତମାନ ବର୍ଷାଙ୍କ ଆବେଦନକୁ ଖାରଜ କରାଯାଇଛି ହାଇକୋର୍ଟଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।